ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଏଇ ଭିଡିଓ ହୁଏତ ଦେଖିଥିବେ, କିଛି ସମୟ ବା କିଛି ମିନିଟ ପୂର୍ବରୁ ଇଏ ଭିଡିଓ ପୋଷ୍ଟ କରାଯାଇଛି। କଣ ଇଶାରା ଦେଉଛି ବୋଲି ଆପଣ ଭାବୁଛନ୍ତି?
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ନାଇଁ, ଆଲୋଚନା ଚାଲିଛି ବୋଲି ଆପଣ ତ ଗୋଟେ ଜାଣନ୍ତୁ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ମୁଁ ଭାବୁଛି ଗୋଟେ
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ପ୍ରଶ୍ନ ଯେ ଅଲ୍ଟିମେଟଲି ତ ନବୀନ ପଟ୍ଟନାୟକଙ୍କ ଫାଇନାଲ ଘୋଷଣା ଉପରେ ସବୁ କଥା ନିର୍ଭର କରିବ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ସେଠି ମଧ୍ୟ ଦିଲ୍ଲୀରୁ ଘୋଷଣା ହବ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଆଉ ଗୁଜବ ଆଉ ମିଛ କଥା, ଏ କଥା ଯୋଉ କଥା କୁହାଯାଉଛି, ସେ ଜିନିଷ ଦେଖନ୍ତୁ, ସେ କାହିଁକି ଏଇଟା ଇଶାରା କରୁଛି ଯେ ଅନେକ କଥା
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଶୁଣନ୍ତୁନି, କାହିଁକିନା ଆମେ ଜାଣୁଛୁ ଏଇ ସଂକ୍ରାନ୍ତ ଯୋଉ ମେଣ୍ଟ ସଂକ୍ରାନ୍ତ ଯୋଉ ଚାଲିଛି କଥାବାର୍ତ୍ତା, ତାର ଗୋଟେ ଶେଷ ପର୍ଯ୍ୟାୟକୁ ତ ଆସୁଛି। ସେଇ ସମୟରେ ବିଭିନ୍ନ କଥା ପ୍ରଚାରିତ ହଉଛି, ସେଟାକୁ ସେ କହୁଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତେଣୁ ସେ ବିଷୟରେ ଆଲୋଚନା ହଉଛି ଯେ କଣ ଆପଣ ଗୋଟେ କାଉଣ୍ଟର ମଧ୍ୟ ଗୋଟେ କଣ କଲେ ଲୋକମତରେ ଯୋଉ ଆଲୋଚନା ହଉଛି, ଆଲୋଚନା ବି ଟିକେ ଥମିବ ଶେଷ ନହେଲା ପର୍ଯ୍ୟନ୍ତ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ବିଜେପି ଯୋଉ ଷ୍ଟାଣ୍ଡ ନଉଛି, ବିଜେପି ପକ୍ଷରୁ ତାଙ୍କର ରାଜ୍ୟ ସଭାପତି ହୁଅନ୍ତୁ, ତାଙ୍କର ପ୍ରଭାରୀ ହୁଅନ୍ତୁ, ଯୋଉ ଷ୍ଟାଣ୍ଡ ନେଇଛନ୍ତି,
ସେମାନେ ତ ଏହାକୁ ମିଛ ବୋଲି କହୁଛନ୍ତି, କୌଣସି ମେଣ୍ଟ ନେଇ ଆଲୋଚନା
ହଁ, ଏକ୍ଜାକ୍ଟଲି।
ଗୁଜବ ଏବଂ ମିଛ କଥା।
ହୋଇନାହିଁ ବୋଲି କହୁଛନ୍ତି। ସାର୍, ଆପଣଙ୍କ ସହିତ ଆଲୋଚନା କରିବୁ ଆମେ, କିନ୍ତୁ ତା ପୂର୍ବରୁ ପୁଣି ଥରେ ଭିଡିଓ ଉପରେ ନଜର ପକାଇଦେବା।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ସାର୍, ଆପଣ ଏଇ ଭିଡିଓ ଶୁଣିପାରୁଥିବେ, ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଯେତେବେଳେ ଏଇ ଦୁଇଟି ଶବ୍ଦ କହୁଛନ୍ତି, ତାର ବେଶ ଗୁରୁତ୍ୱ ରହୁଛି ବର୍ତ୍ତମାନର ସମୟରେ, ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ନାଇଁ ନାଇଁ, ଆକୁ ନେଇକି ତ ବିଭିନ୍ନ ପ୍ରକାର ଆଲୋଚନା ଇଏ ହଉଛି, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଚାଲିଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତେଣୁ ଇଏ ସେଇ ଦୃଷ୍ଟିରୁ ତ ଏଇଟା କୁହାହଉଛି। ମୁଁ ଆପଣଙ୍କୁ କହିଛି, ଦେଖନ୍ତୁ, ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ହିଁ ନେବେ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଆଉ ତା ପୂର୍ବରୁ ଯେତେ କଥା ଚାଲିଛି, ଏଗୁଡାକ ଗୁଜବ ବୋଲି ହବ, ମିଛ ବୋଲି ବି ହବ। ତେଣୁ ସେ ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିଲା ପର୍ଯ୍ୟନ୍ତ ଏଥିରେ କିନ୍ତୁ ତା ନେଇ ଯେତେ ପ୍ରକାର ଆଲୋଚନା ହଉଛି, ମୁଁ ଭାବୁଛି ସେୟାକୁ ଇଣ୍ଡିକେଟ କରି ସେ କହୁଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଓକେ, ହୁଏତ ସେ ବାବଦରେ ମାନେ ଆମେ ସ୍ପଷ୍ଟତାର ସହିତ କହିବା ଟିକେ ମୁସ୍କିଲ ଯେ ପ୍ରକୃତରେ ଇଏ
ସେଇଟା
ଗୁଜବ ଏବଂ ମିଛ କଥା।
ଭିଡିଓ କଣ ଇଶାରା ଦେଉଛି, ହଠାତ୍ କାହିଁକି ଏଭଳି ଗୋଟିଏ ଭିଡିଓକୁ ନିଜ ଷ୍ଟାଟସରେ ରଖିଛନ୍ତି ବା ନିଜ ସୋସିଆଲ ମିଡିଆ ଷ୍ଟାଟସରେ ରଖିଛନ୍ତି 5ଟି ଅଧ୍ୟକ୍ଷ।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
କିନ୍ତୁ ସାର୍, ବଡ଼ କଥା ହେଉଛି ଯେ ପୂର୍ବରୁ ଆମେ ଅନେକ ଥର ଯେଉଁ ପ୍ରତିକ୍ରିୟା ନେଇଛୁ, ସେତେବେଳେ କୁହାଯାଇଛି ଯେ ମେଣ୍ଟ କଥା ଗୁଜବ, ସେ ନେଇ ଆଲୋଚନା ହେଇନାହିଁ, କୌଣସି ମେଣ୍ଟ ହେଉନାହିଁ, ଇଏ ପୂର୍ବର କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଏବଂ ବର୍ତ୍ତମାନର ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଆମେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣିଲୁ, କହିଲେ ମେଣ୍ଟ ମିଛ କଥା, ଆଲୋଚନା ହେଇନି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଆମେ ବିଜୟପାଲ ସିଂ ତୋମାରଙ୍କର ପ୍ରତିକ୍ରିୟା ଶୁଣିଛୁ, ତାକୁ ମଧ୍ୟ ସେ କହିଛନ୍ତି ଯେ ମିଛ କଥା, ଇଏ ଆଲୋଚନା ହେଇନି, ଇଏ ଗୋଟେ ଗୁଜବ। ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ବିଜେଡିର ସୁପ୍ରିମୋ ଗୁଜବ ଆଉ ମିଛ କଥା ଏଭଳି ଦୁଇଟି ଫ୍ରେଜକୁ ବ୍ୟବହାର କରୁଛନ୍ତି, ତ ତାକୁ ନେଇ ଆଲୋଚନା ହେବା ବି ସ୍ୱାଭାବିକ, ଅନେକ ଲୋକଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ଉଠିବା ବି ସ୍ୱାଭାବିକ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ନାଇଁ ନାଇଁ, ଦେଖନ୍ତୁ, ଆକୁ ନେଇକି ଯେଭଳି ଭାବରେ ଗଲା 7-8 ଦିନ 10 ଦିନ ହେଲା ଯେଭଳି ବାହାରିଛି ମିଡିଆରେ, ହେଳନ ଭାବରେ, ବିଭିନ୍ନ ଭାବରେ କଥା ସବୁ ଚାଲିଛି, ଏତେ କଥା ଚାଲିଛି ଯେ ସେଇଟା ସାଧାରଣ ଲୋକ, ସାଧାରଣ କର୍ମୀ, ସାଧାରଣ ତାଙ୍କ ସମର୍ଥକ ହୁଅନ୍ତୁ ବା ସାଧାରଣ ଲୋକ ଭିତରେ ଏଟା ବହୁତ କିଛି ବିଭ୍ରାନ୍ତି ସୃଷ୍ଟି କରିଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତାକୁ ଏଡ଼େଇ ଦେବା ଚାହୁଁଛନ୍ତି ସେ। ଗୁଜବ, ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ultimately ଫାଇନାଲ ୱାର୍ଡ ସେ ନ କହିଲା ପର୍ଯ୍ୟନ୍ତ ଆଉ ସବୁ ଗୁଜବ, ମିଛ, ଏଇ ଗୋଟା କଥା କହିବାକୁ ଚାହୁଁଛନ୍ତି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୋଟା ପୂର୍ଣ୍ଣଚ୍ଛେଦ, ଗୁଜବଟାରେ ପୂର୍ଣ୍ଣଚ୍ଛେଦ ଦେବାକୁ ଚାହୁଁଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି, ମୁଁ କହିଲି ଚୂଡ଼ାନ୍ତ ନିଷ୍ପତ୍ତି ଏଗେନ୍, କିନ୍ତୁ ତା ଅର୍ଥ ଯେ ଏଇ ଯୋଉ ବୁଝାମଣା ପାଇଁ ଯୋଉ କଥାବାର୍ତ୍ତା ନ ହଉଥିଲା ତା ନୁହେଁ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଏଇଟା ତ କେହି ଅସ୍ୱୀକାର କେହି ବି କରୁନଥିଲେ, କିନ୍ତୁ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଯେ ହେଇନାହିଁ, ଏଇଟା ମଧ୍ୟ ବହୁତ ସ୍ପଷ୍ଟ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତେଣୁ ବାକି ତାକୁ ନେଇକି ଯେତେ କଥା କୁହାହଉଛି ସେଟା ଗୁଜବ, ମିଛ କଥା।
ଓକେ,
ଏଇଆ ତାଙ୍କର ଉଦ୍ଦେଶ୍ୟ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।
ଗୁଜବ ଏବଂ ମିଛ କଥା।
ତେବେ 5ଟି ଅଧ୍ୟକ୍ଷଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳର ସୁପ୍ରିମୋଙ୍କ ସହିତ ଇଏ ନୂଆ ଭିଡିଓ ଅନେକ ଦିଗକୁ ଇଶାରା ଦେଉଛି।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ଏହି ଭିଡିଓର ଅର୍ଥ କ'ଣ, ମୁଖ୍ୟମନ୍ତ୍ରୀ କେଉଁ କଥାକୁ ଗୁଜବ ଏବଂ ମିଛ କଥା ବୋଲି କହୁଛନ୍ତି, ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ହୁଏତ ସମୀକ୍ଷା କରିବା ଆରମ୍ଭ କରିବେଣି, କାରଣ ଏହି ଭିଡିଓ କିଛି ମିନିଟ୍ ପୂର୍ବରୁ ନିଜ ସୋସିଆଲ ମିଡିଆ ସାଇଟ୍ରେ ଛାଡ଼ିଛନ୍ତି 5ଟି ଅଧ୍ୟକ୍ଷ V K Pandian.
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ ସାର୍। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ ସାର୍। ରାଜନୀତିରେ ସବୁଠୁ